ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି central job related informative video। Friends, ବର୍ତ୍ତମାନ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସରେ ବା BSF, CRPF, CISF, SSB, ITBP ଏବଂ ଦିଲ୍ଲୀ ପୁଲିସରେ 4300 ଭ୍ୟାକେନ୍ସି ବାହାରିଛି ଏବଂ ଅଗଷ୍ଟ 10 ତାରିଖରୁ ଅନଲାଇନ୍ ଆବେଦନ ମଧ୍ୟ ଷ୍ଟାର୍ଟ ହୋଇସାରିଛି। ଯେଉଁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, 30 ଅଗଷ୍ଟ 2022 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି, ସେହିମାନେ ଆପ୍ଲାଏ କରିପାରିବେ। କିନ୍ତୁ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ଫର୍ମ ଆପ୍ଲାଏ କରିବା ପୂର୍ବରୁ କେଉଁ ଡିପାର୍ଟମେଣ୍ଟ ପାଇଁ କେତେ ପୋଷ୍ଟ ବାହାରିଛି, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦରକାର, କେଉଁ କେଉଁ ଡକୁମେଣ୍ଟ ଦରକାର, ଇଭେଣ୍ଟ ସବୁ କ'ଣ ଦେବାକୁ ପଡ଼ିବ ଏବଂ ଶେଷରେ ଦେଖିବା ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସରେ ଗତ ବର୍ଷ କେତେ ମାର୍କରୁ ସିଲେକ୍ସନ୍ ହୋଇ ଜବ୍ ପାଇଛନ୍ତି, ଏହିସବୁ ବିଷୟରେ ଡିଟେଲରେ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ସୋ ଫ୍ରେଣ୍ଡ, ଆପଣମାନେ ଜାଣିଥିବେ ଏସ୍ଏସ୍ସିରେ ଜିଡି ପୋଷ୍ଟ ପ୍ରାୟତଃ 2ରୁ 3 ବର୍ଷ ମଧ୍ୟରେ ଥରେ ବାହାରିଥାଏ। କିନ୍ତୁ ବର୍ତ୍ତମାନ ଯେଉଁ ପୋଷ୍ଟ ବାହାରିଛି, ଏହା ଏସ୍ଏସ୍ସିର ଏସ୍ଆଇ ପୋଷ୍ଟ ବା ସବ୍ ଇନ୍ସପେକ୍ଟର ପୋଷ୍ଟ ଅଟେ। ଏହା ପ୍ରତିବର୍ଷ ବାହାରିଥାଏ। ଏହି ଏସ୍ଏସ୍ସିର ଏସ୍ଆଇ ପୋଷ୍ଟକୁ ଯଦି ଆପଣମାନେ ଟାର୍ଗେଟ୍ କରି ପ୍ରାକ୍ଟିସ୍ କରନ୍ତି, ତେବେ ନିଶ୍ଚୟ ଦିନେ ନା ଦିନେ ଜବ୍ ପାଇପାରିବେ। ଏଠାରେ ଉଭୟ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ବର୍ତ୍ତମାନ ମୁଁ ଏଠାରେ ଆପଣମାନଙ୍କୁ ମେନ୍ ମେନ୍ କେତୋଟି ପଏଣ୍ଟ କହୁଛି, ଧ୍ୟାନ ଦେଇ ଶୁଣନ୍ତୁ। ପ୍ରଥମରେ ହେଲା, ଏହି ପୋଷ୍ଟ ପାଇଁ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଉଭୟ ଆବେଦନ କରିପାରିବେ, ଏହା ଆଗରୁ ଜଣାଇ ଦିଆଯାଇଛି। ଦ୍ୱିତୀୟରେ, ଏହି ପୋଷ୍ଟ ଅନଲାଇନ୍ ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ। ତୃତୀୟରେ, ଆପ୍ଲିକେସନ୍ ଆବେଦନ କରିବାର ତାରିଖ 10 ଅଗଷ୍ଟ 2022ରୁ 30 ଅଗଷ୍ଟ 2022 ପର୍ଯ୍ୟନ୍ତ ଅଛି। ମୁଁ ଭିଡ଼ିଓ ପୋଷ୍ଟ କରିବାରେ ବିଳମ୍ବ କରିଦେଇଛି, କାହିଁକିନା ମୁଁ ମଧ୍ୟ ଜବ୍ କରୁଛି। ଡ୍ୟୁଟି ପାଇଁ ଟାଇମ୍ ମିଳିପାରୁନଥିବାରୁ ଭିଡ଼ିଓଟିକୁ ଲେଟ୍ରେ ପୋଷ୍ଟ କରିଛି। ତଥାପି ଆଉ 10ରୁ 12 ଦିନ ଟାଇମ୍ ଅଛି, ଆପଣମାନେ ଆବେଦନ କରିପାରିବେ। ଚାରିରେ ହେଲା, ssc.nic.in ୱେବସାଇଟ୍ରେ ଆପଣମାନେ ଏହି ଫର୍ମକୁ ଆପ୍ଲାଏ କରିପାରିବେ। ପାଞ୍ଚରେ ହେଲା ଫ୍ରେଣ୍ଡସ୍, ଏହି ପୋଷ୍ଟଟି ସିଏପିଏଫ୍ର ଏସ୍ଆଇ ପୋଷ୍ଟ ହୋଇଥିବାରୁ ଏଥିରେ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ମାଗୁଛି। ଏହି ଗ୍ରାଜୁଏସନ୍ ଆର୍ଟ୍ସ, କମର୍ସ ହେଉ ବା ସାଇନ୍ସ, ଯେକୌଣସି କ୍ଷେତ୍ରରେ ହେଲେ ବି ଆବେଦନ କରିପାରିବେ ଏବଂ ଏସ୍ଆଇ ପୋଷ୍ଟ ହୋଇଥିବାରୁ ଷ୍ଟାର୍ଟିଂ ସାଲେରୀ ମିନିମମ୍ 58,000ରୁ 60,000 ପାଖାପାଖି ମିଳିବ ଏବଂ ସେଣ୍ଟ୍ରାଲର ସବୁ ଆଲାଉନ୍ସ ମିଶିକି ମିଳିବ। ଠିକ୍ ଅଛି। ପଏଣ୍ଟ ନମ୍ବର 6ରେ ଏଜ୍ ଲିମିଟ୍ 20 ବର୍ଷରୁ 25 ବର୍ଷ ରଖାଯାଇଛି ୟୁଆର୍ କ୍ୟାଣ୍ଡିଡେଟ୍ ପାଇଁ। ଓବିସି କ୍ୟାଣ୍ଡିଡେଟ୍ ପାଇଁ ରହିଛି 20 ବର୍ଷରୁ 28 ବର୍ଷ ଏବଂ SC ST candidate ପାଇଁ ରହିଛି 20 ବର୍ଷରୁ 30 ବର୍ଷ। ଏଠାରେ ଧ୍ୟାନ ଦିଅନ୍ତୁ, ଆବେଦନ କରିବା ପାଇଁ ଇଚ୍ଛୁକ ଥିବା କ୍ୟାଣ୍ଡିଡେଟ୍ର ଏଜ୍ ଲିମିଟ୍ 1/1/2022 ସୁଦ୍ଧା 20 ବର୍ଷରୁ 25 ବର୍ଷ ମଧ୍ୟରେ ହୋଇଥିବା ଦରକାର ଏବଂ SC ST category ପାଇଁ 5 ବର୍ଷ ଏବଂ OBC category ପାଇଁ 3 ବର୍ଷର ରିଲାକ୍ସେସନ୍ର ସୁବିଧା ରହିଅଛି। ଓକେ, ତାପରେ ପଏଣ୍ଟ ନମ୍ବର 7ରେ ଏଥିରେ ଆବେଦନ କରିଥିବା କ୍ୟାଣ୍ଡିଡେଟ୍କୁ ଡାଇରେକ୍ଟ ଆଡ଼ମିଟ୍ କାର୍ଡ଼ ଆସିଯିବ। ଏଥିରେ କିଛି ସର୍ଟ ଲିଷ୍ଟ ହେବ ନାହିଁ। ଆଡ଼ମିଟ୍ କାର୍ଡ଼ ଆସିଲା ପରେ ଆପଣମାନେ ରିଟିନ୍ ଏକ୍ଜାମ୍ ଦେଇପାରିବେ ଏବଂ ରିଟିନ୍ ଏକ୍ଜାମ୍ରେ କ୍ୱାଲିଫାଏ ହେଲା ପରେ ଫିଜିକାଲ୍ ଇଭେଣ୍ଟ ସବୁ ଦେବେ। ଓକେ, ହେଲେ ଏହି ରିଟିନ୍ ଏକ୍ଜାମ୍ ନଭେମ୍ବର ମାସରେ ହେବ। ତେଣୁ ଆମ ପାଖରେ ଆଉ ସମୟ ନାହିଁ, ମାତ୍ର ଅଢ଼େଇ ମାସରୁ 3 ମାସ ମଧ୍ୟରେ ସମୟ ଅଛି। ସେଇ ହିସାବରେ ଆପଣ ପ୍ରିପାରେସନ୍ କରନ୍ତୁ। ତାପରେ ପଏଣ୍ଟ ନମ୍ବର 8ରେ ଅଛି, ଏହି ପୋଷ୍ଟ ପାଇଁ ଆବେଦନ କରିଥିବା କ୍ୟାଣ୍ଡିଡେଟ୍କୁ ଏକ୍ଜାମ୍ ଦେବା ପାଇଁ ଓଡ଼ିଶା ବାହାରକୁ ଯିବାକୁ ପଡ଼ିବ ନାହିଁ। ଏହା ଓଡ଼ିଶା ଭିତରେ ହେବ। ନିଜ ନିୟରେଷ୍ଟ ସିଟିରେ, ଯେମିତି ବାଲେଶ୍ୱର, ଭୁବନେଶ୍ୱର, ଢେଙ୍କାନାଳ, ସମ୍ବଲପୁର ଏବଂ ରାଉରକେଲା, ଏହିସବୁ ସହରମାନଙ୍କରେ ଏକ୍ଜାମ୍ ହେବ, ଏଠାରେ ଦେଇପାରିବେ। ରିଟିନ୍ ଏକ୍ଜାମ୍ ପାଇଁ ଫିମେଲ୍ କ୍ୟାଣ୍ଡିଡେଟ୍କୁ କୌଣସି ଫିସ୍ ଦେବାକୁ ପଡ଼ିବ ନାହିଁ। SC, ST ଏବଂ OBC candidate ପାଇଁ ମଧ୍ୟ କୌଣସି ଫିସ୍ ଦେବାକୁ ପଡ଼ିବ ନାହିଁ। କେବଳ UR candidate ପାଇଁ ଏକ୍ଜାମିନେସନ୍ ଫି କେବଳ 100 ଟଙ୍କା ଦେବାକୁ ପଡ଼ିବ। ଏଠାରେ written exam multiple choice question ଆସିବ। ଟୋଟାଲ୍ 400 ମାର୍କର ରିଟିନ୍ ଏକ୍ଜାମ୍ ହେବ ଏବଂ ଏଠାରେ ମାଇନସ୍ ମାର୍କିଂ ମଧ୍ୟ ରହିବ। ସେଥିପାଇଁ ରିଟିନ୍ ଏକ୍ଜାମ୍ ଲେଖିଲା ବେଳେ ଧ୍ୟାନ ଦେଇକି ଲେଖିବେ। ବର୍ତ୍ତମାନ ଚାଲନ୍ତୁ, ସେଣ୍ଟ୍ରାଲ ଆର୍ମ ପୁଲିସ ଫୋର୍ସର ଏସ୍ଆଇ ପୋଷ୍ଟ ପାଇଁ ବାହାରିଥିବା ଆଡ଼ଭର୍ଟାଇଜମେଣ୍ଟରେ କ'ଣ ସବୁ ରହିଛି ତାହା ଦେଖିବା। ଏହି ଆଡ଼ଭର୍ଟାଇଜମେଣ୍ଟର PDF ଫାଇଲ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେଇଥିବି। ଏହି ଚ୍ୟାନେଲରେ ଜଏନ୍ ହୋଇ ଆପଣମାନେ PDFକୁ ଡାଉନଲୋଡ଼୍ କରିପାରିବେ। ଏଠାରେ ଫାର୍ଷ୍ଟରେ ଦେଖନ୍ତୁ, ନୋଟିସ୍ରେ ଅଛି Sub Inspector in Delhi Police and Central Armed Police Force Examination 2022ର advertisement ଅଛି। ଏହି PDFଟି 48 ପେଜ୍ର ଅଛି। ସବୁ ପେଜ୍କୁ ଡିଟେଲରେ ଦେଖିଲେ ଭିଡ଼ିଓଟି ବହୁତ ଲମ୍ବା ହୋଇଯିବ। ତେଣୁ ମୁଁ ମେନ୍ ମେନ୍ ପଏଣ୍ଟ କହିଦେଉଛି। ଆପଣମାନେ ଏହି PDFକୁ ଡାଉନଲୋଡ଼୍ କରି ଡିଟେଲରେ ଚେକ୍ କରିପାରିବେ। ଠିକ୍ ଅଛି। ଏଠାରେ ଫାର୍ଷ୍ଟରେ ଦେଖନ୍ତୁ, ଆପ୍ଲିକେସନ୍ ସବମିଟ୍ କରିବାର ଡେଟ୍ ରହିଛି, ଯାହାକି 10 ଅଗଷ୍ଟରୁ 30 ଅଗଷ୍ଟ ପର୍ଯ୍ୟନ୍ତ ଅଛି। ତା ତଳେ ଦେଖନ୍ତୁ, ଭ୍ୟାକେନ୍ସିରେ ଦିଲ୍ଲୀ ପୋଲିସ ସବ୍ ଇନ୍ସପେକ୍ଟର ପାଇଁ ମେଲ୍ କ୍ୟାଣ୍ଡିଡେଟ୍ 228 ପୋଷ୍ଟ ଭ୍ୟାକେନ୍ସି ଅଛି। UR, OBC, SC, STର vacancy ସବୁ ଅଛି, ଚେକ୍ କରିପାରିବେ। ତାପରେ ଦିଲ୍ଲୀ ପୋଲିସ SI female candidate ପାଇଁ 112ଟି ପୋଷ୍ଟ ଅଛି।
ଏହା ସବୁ କାଟାଗୋରୀ ମିଶିକି ଅଛି, ଆପଣମାନେ ଚେକ୍ କରିପାରିବେ। ତାପରେ ତଲେ ଦେଖନ୍ତୁ, ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ପାଇଁ ବା ବିଏସ୍ଏଫ୍, ସିଆଇଏସ୍ଏଫ୍, ସିଆର୍ପିଏଫ୍, ଆଇଟିବିପି ଏବଂ ଏସ୍ଏସ୍ବିର ସବୁ ମେଲ୍ ଫିମେଲ୍ କ୍ୟାଣ୍ଡିଡେଟ୍ ମିଶିକି ଟୋଟାଲ 3960ଟି ପୋଷ୍ଟ ଭ୍ୟାକେନ୍ସି ଅଛି। ଆପଣମାନେ ଏହା ଡିଟେଲରେ ଚେକ୍ କରିପାରିବେ। ତାପରେ ଏଜ୍ ଲିମିଟ୍ 1/1/2022 ସୁଦ୍ଧା 20ରୁ 25 ବର୍ଷ ମଧ୍ୟରେ ହୋଇଥିବା ଦରକାର, ଏହା ଆଗରୁ କହିଦିଆଯାଇଛି। ଠିକ୍ ଅଛି। ତାପରେ ଏଠାରେ ଦେଖନ୍ତୁ, ରିଟିନ୍ ଏକ୍ଜାମ୍ର ସେଡ୍ୟୁଲ୍ ଅଛି। ପେପର ୱାନ୍ରେ ଚାରିଟି ସବଜେକ୍ଟରେ 200 ମାର୍କ ଏବଂ ପେପର ସେକେଣ୍ଡରେ କେବଳ ଇଂଲିଶ ସବଜେକ୍ଟରେ 200 ମାର୍କ, ଟୋଟାଲ 400 ମାର୍କର ରିଟିନ୍ ଦେବାକୁ ପଡ଼ିବ। ଓକେ। ତା ତଳେ NCC CBA certificate ପାଇଁ କେତେ କ'ଣ ମାର୍କ ମିଳିବ, ତାହା ଏଠାରେ ଅଛି, ଚେକ୍ କରିଦେବେ। ତା ତଳେ ଦେଖନ୍ତୁ, ରିଟିନ୍ ଏକ୍ଜାମ୍ ସରିଲା ପରେ ଫିଜିକାଲ ଟେଷ୍ଟରେ କ'ଣ ସବୁ ମେଜରମେଣ୍ଟ ଅଛି, ଏଠାରେ ଡିଟେଲରେ ଦିଆଯାଇଛି, ଆପଣମାନେ ଚେକ୍ କରିପାରିବେ। ମେଲ୍ ଏବଂ ଫିମେଲ୍ ଦୁଇ କ୍ୟାଣ୍ଡିଡେଟ୍ ପାଇଁ ଅଲଗା ଅଲଗା ସବୁ କ୍ରାଇଟେରିଆ ଅଛି, ଚେକ୍ କରିପାରିବେ। ତାପରେ ଦେଖନ୍ତୁ, how to apply ଅଛି, ମାନେ ଆପଣ କିପରି ଆପ୍ଲିକେସନକୁ ଆବେଦନ କରିପାରିବେ, ତାହା ଏଠାରେ ଅଛି। ଆପଣମାନେ ଏହି ୱେବସାଇଟ୍ରେ ଆପଣ ଆପଣଙ୍କ ଆପ୍ଲିକେସନକୁ ଆପ୍ଲାଏ କରିପାରିବେ। ଓକେ। ବର୍ତ୍ତମାନ ଜବ୍ ପାଇବା ପାଇଁ ଏଇଟା ଗୋଟିଏ ଭଲ ସୁଯୋଗ ଅଛି। ଏହି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। କାହାକୁ ଯଦି ଏହି ଜବ୍ ରିଲେଟେଡ଼୍ କୌଣସି ଡାଉଟ୍ ରୁହେ, ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏହି ଭିଡ଼ିଓଟି ଯଦି ଭଲ ଲାଗେ, ତେବେ ଲାଇକ୍, କମେଣ୍ଟ, ସେୟାର କରିଦେବେ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକି ନା ଆଗକୁ ଏହିପରି ଜବ୍ ରିଲେଟେଡ଼୍ ଭିଡ଼ିଓ ଏହି ଚ୍ୟାନେଲରେ ପୋଷ୍ଟ ହେଲେ ସର୍ବପ୍ରଥମେ ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିଯିବ।